ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଯେଉଁ ଘରେ ଥାଏ, ଯାହାର ଘର ବାରିରେ ଥାଏ ଏଇ ପାଞ୍ଚଟି ଗଛ, ସେ ଲୋକର କେବେ ଅଭାବ ରୁହେ ନାହିଁ। ଗାଡ଼ି, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ ସବୁ କିଛି ମିଳିଥାଏ। କ'ଣ ସେଇ ପାଞ୍ଚଟି ଗଛ, ଯେଉଁ ପାଞ୍ଚଟି ଗଛ ଧନକୁ ଆକର୍ଷିତ କରିଥାଏ ଏବଂ ଆମକୁ ଧନୀ କରେଇଥାଏ? ଜାଣନ୍ତି ପ୍ରିୟ ଦର୍ଶକ ବନ୍ଧୁ, ଏଇ ଗଛ ସହିତ ମଣିଷର କ'ଣ ସମ୍ପର୍କ ରହିଛି? ଗଛଟିଏ ମଣିଷଟିଏ, ଏ ବନସ୍ପତି ସହିତ ଆମର ଗ୍ରହ ନକ୍ଷତ୍ରର ସମ୍ପର୍କ ଅତ୍ୟନ୍ତ ନିବିଡ଼। ଆମର ଆଧ୍ୟାତ୍ମିକ ଚେତନା ସହିତ ଏ ଗଛଲତାର ସମ୍ପର୍କ ମଧ୍ୟ ରହିଛି। ଆମର ପରିବେଶ ସୁରକ୍ଷା ସହିତ ଆମେ କେମିତି ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନ ବିତେଇ ପାରିବା, ଏଥିପାଇଁ ଗଛର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଅନେକ ଗୁଡ଼ିଏ ଭିଡ଼ିଓରେ ଆଣିଦେଇଛି ଯେ ଏଇ ଗଛ ଲତା ସହିତ ଆମର ଭାଗ୍ୟର କିଭଳି ସମ୍ପର୍କ ଥାଏ, ଆପଣମାନେ ତ ଦେଖିଛନ୍ତି। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରୁଛେ ଯେ ଯାହାର ବାରି ଘରେ ଥିବ ଏଇ ପାଞ୍ଚଟି ଗଛ, ସେ ଲୋକ କେବେ ଦରିଦ୍ର ହେବ ନାହିଁ। ଗାଡ଼ି, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ, ଧନ ଜନ ଗୋପ ଲକ୍ଷ୍ମୀ ସବୁକିଛି ପରିପୂର୍ଣ୍ଣ ହେଇଯିବ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ ସେଇ ପାଞ୍ଚଟି ଗଛ? ତାହେଲେ ଆସନ୍ତୁ ଜାଣିବା। ପ୍ରଥମଟି ହେଉଛି ତୁଳସୀ ଗଛ। ତୁଳସୀ ଗଛ ଆପଣଙ୍କର ବାରିଘରେ ରହିବା ନିହାତି ଦରକାର। ଏଇ ତୁଳସୀ ଗଛ ଆମର ବାୟୁମଣ୍ଡଳକୁ ଶୁଦ୍ଧ ପବିତ୍ର କରିଥାଏ, ନକାରାତ୍ମକ ଉର୍ଜାକୁ ଦୂର କରିଥାଏ, ସକାରାତ୍ମକ ଉର୍ଜାକୁ ଆକର୍ଷିତ କରିଥାଏ। ଏବଂ ଏଇ ଯେ ତୁଳସୀ ଗଛ କଥା ମୁଁ କହୁଛି, ଏହା ସାକ୍ଷାତ ନାରାୟଣ ପ୍ରିୟା, ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଗଛ ତୁଳସୀ ଗଛ। ଏଇ ତୁଳସୀ ଗଛ ଯଦି ଆମ ବାରିଘରେ ରହେ, ତାହେଲେ ଧନ ସମ୍ପଦର ଅଭାବ କେତେବେଳେ ରହେ ନାହିଁ। ଆଉ ଗୋଟେ ଗଛ ଆସୁଛି ପ୍ରିୟ ଦର୍ଶକ ବନ୍ଧୁ, ସେଇଟି ହେଉଛି ନିମ ଗଛ। ଏଇ ନିମ ଗଛ ଆମର ଶନି, ରାହୁ ଏବଂ କେତୁ ଭଳି ଗ୍ରହ ଗୁଡ଼ିକୁ ଶାନ୍ତି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେଣୁ ବାରିଘରେ ଆପଣଙ୍କର ଗୋଟିଏ ନିମ ଗଛଟିଏ ରହିବା ନିହାତି ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ ଆସୁଛି ଆମର ଅଁଳା ଗଛ। ମହାଲକ୍ଷ୍ମୀ ଏଇ ଅଁଳା ଗଛରେ ଥାଆନ୍ତି। ଏଇ ଅଁଳା ଗଛରେ ସାକ୍ଷାତ ବିଷ୍ଣୁ ମଧ୍ୟ ରହିଥାନ୍ତି। ତେଣୁ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ, ଭଗବାନ ବିଷ୍ଣୁଙ୍କର କୃପା ପାଇବା ପାଇଁ, ତାଙ୍କର ଆଶୀର୍ବାଦ ପାଇବା ପାଇଁ, ଆମର ଗ୍ରହ ପୀଡ଼ାରୁ ଆମକୁ ରକ୍ଷା ପାଇବା ପାଇଁ ଏଇ ଅଁଳା ଗଛଟି ଆପଣଙ୍କ ବାରିଘରେ ନିହାତି ରହିବା ଦରକାର ଏବଂ ଏଇ ଅଁଳା ଗଛର ଯତ୍ନ ନେବା ନିହାତି ଦରକାର। ଆଉ ଗୋଟେ ଗଛ ଆସେ ଦର୍ଶକ ବନ୍ଧୁ, ଧଳା ଅରଖ ଗଛ। ମୁଁ କହୁଛି ଆପଣଙ୍କୁ, ପାଞ୍ଚଟି ଗଛ ଆପଣଙ୍କ ବାରିଘରେ ରହିବା ଦରକାର। ପାଞ୍ଚଟି ଗଛ ଆପଣ ଲଗେଇକିରି ଦେଖନ୍ତୁ ନା, ଆପଣଙ୍କ ଘରେ ସୁଖ ସମୃଦ୍ଧି ଧନ ଧାନ୍ୟରେ କେବେ ହେଲେ ଅଭାବ ରହିବ ନାହିଁ। ଆସନ୍ତୁ ଜାଣିବା। 4 ନମ୍ବର ଗଛଟି ହେଉଛି ଧଳା ଅରଖ ଗଛ। ଆପଣ ଜାଣନ୍ତି, ଏଇ ଧଳା ଅରଖ ଗଛର ଫୁଲ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ପ୍ରଭୁ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଏଇ ଧଳା ଅରଖ ଗଛର ଫୁଲ। ଗଣେଶଙ୍କର ଅତ୍ୟନ୍ତ ପ୍ରିୟ ମଧ୍ୟ ଏଇ ଧଳା ଅରଖ ଗଛର ଫୁଲ। ଏଇ ଧଳା ଅରଖ ଗଛ ଯଦି ଆମେ ଲଗେଇ ଏହାର ଯତ୍ନ ନେବା, ତାହେଲେ ଆମର ଆତ୍ମବିଶ୍ୱାସ ବଢ଼ିବ। ସୂର୍ଯ୍ୟ ଗ୍ରହ ବା ରବି ଗ୍ରହ ଆମର ଶାନ୍ତି ହେଇଯିବେ। ଆମର ଜନ୍ମାଙ୍କରେ ସୂର୍ଯ୍ୟ ଗ୍ରହ ଯେତେ ଖରାପ ଥାନ୍ତୁ ନା କାହିଁକି, ଆମର ଧଳା ଅରଖ ଗଛଟିଏ ଯଦି ଆମେ ଲଗେଇକି ତାର ଯତ୍ନ ନେବା, ତାହେଲେ ଆମର ଯଶ, ମାନ, ପ୍ରତିଷ୍ଠା ସବୁକିଛି ବୃଦ୍ଧି ପାଇବ। ଆଉ ହଁ, ଏକଥା ମୁଁ ଶୁଣିଛି ଯେ ଗୋଟିଏ ଧଳା ଅରଖ ଗଛ 11 ବର୍ଷ ଯେତେବେଳେ ହେଇଯାଏ, ଏ 11 ବର୍ଷ ହେଇଗଲା ପରେ ସେ ଧଳା ଅରଖ ଗଛ ମୂଳରେ ସ୍ୱୟଂ ଗୋଟେ ଗଣେଶଙ୍କର ପ୍ରତିମୂର୍ତ୍ତି ଗୋଟେ ନିର୍ମାଣ ହେଇଯିବାର ଆମେ ଦେଖିଥାଉ। ତେଣୁ 11 ବର୍ଷ ପରେ ଯେତେବେଳେ ଏଇ ଧଳା ଅରଖ ଗଛ ମୂଳରୁ ଗୋଟେ ଆକୃତି, ଗଣେଶଙ୍କର ଆକୃତିର ଗୋଟେ ସୃଷ୍ଟି ହେଇଯାଏ, ସେଇଠି ଯଦି ଆପଣ ଘରେ ରଖି ପୂଜା କରନ୍ତି, ତାହେଲେ ଆପଣଙ୍କ ଘରେ ସାକ୍ଷାତ ଧନ ଧାନ୍ୟ ଗୋପ ଲକ୍ଷ୍ମୀରେ ଆପଣ ପରିପୂର୍ଣ୍ଣ ହେଇଯିବେ। ତେଣୁ ଧଳା ଅରଖ ଗଛଟିଏ ନିଶ୍ଚିତ ବାରିଘରେ ଆପଣଙ୍କର ରହିବା ଦରକାର। ଆଉ ଗୋଟିଏ ଗଛ ଆସୁଛି ପ୍ରିୟ ଦର୍ଶକ ବନ୍ଧୁ, ସେଇଟି ହେଉଛି ସିଙ୍ଗିଡ଼ାହାର ଗଛ, ଯାହାକୁ ସ୍ୱର୍ଗର ପାରିଜାତ ଗଛ ସହିତ ମଧ୍ୟ ତୁଳନା କରାଯାଇଛି। ଏହାକୁ ହାର ସିଂହାର ଗଛ ବୋଲିକି ମଧ୍ୟ କେହି କେହି କହିଥାନ୍ତି। ସମୁଦ୍ର ମନ୍ଥନ କାଳରେ ଯେଉଁ ଏଇ ଯେ ପାରିଜାତ ଗଛ ଉତ୍ପନ୍ନ ହେଇଥିଲେ, ଏଇ ସିଙ୍ଗିଡ଼ାହାର ଗଛକୁ ଛୁଇଁ ଦେବା ମାତ୍ରେ ଆମର ଥକାପଣ ଦୂର ହେଇଯାଏ। ସ୍ୱର୍ଗରେ ଦେବତାଗଣମାନେ ମଧ୍ୟ ଏଇ ପାରିଜାତ ଗଛର ଫୁଲକୁ ବା ପାରିଜାତ ଗଛକୁ ଭଲ ପାଆନ୍ତି। ଏହାର ଏଇ ଫୁଲର ମନମୋହକ ସୁଗନ୍ଧ ଏହା ଆମ ଭିତରେ ଦେବଦୋଷକୁ ଦୂର କରେ। ଯଦି ଆମେ କୌଣସି ଦେବତାଙ୍କ ପାଖରେ କିଛି ଭୁଲ କରିଛେ, ସେ ଭୁଲର ପ୍ରାୟଶ୍ଚିତ ମଧ୍ୟ ହେଇଯାଏ ଯଦି ଏଇ ସିଙ୍ଗଡ଼ାହାର ଗଛ ବା ଏଇ ହାର ସିଂହାର ବା ପାରିଜାତ ଗଛର ଯଦି ଆମେ ଯତ୍ନ ନେଉ ବା ଲଗାଉ। ଆମର କୁଳ ଦେବତା ମଧ୍ୟ ଶାନ୍ତି ହେଇଯାନ୍ତି ଏଇ ପାରିଜାତ ଗଛର ଯତ୍ନ ନେଲେ। ଏଇ ଗଛର ପତ୍ରରେ ଅନେକ ଔଷଧୀୟ ଗୁଣ ଥାଏ। ଆମର ଜନ୍ମ ଜନ୍ମାନ୍ତରର ଅପରାଧ ନଷ୍ଟ ହେଇଯାଏ ଯଦି ପାରିଜାତ ଗଛ ମୂଳେ ଆମେ ଜଳ ଅର୍ପଣ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ପାଞ୍ଚଟି ଗଛ। ଏଇ ପାଞ୍ଚଟି ଗଛ ଯଦି ଆପଣଙ୍କର ବାରି ଘରେ ରହିବ, ଏହା ଆପଣଙ୍କର ପରିବେଶକୁ ଶୁଦ୍ଧ କରିବ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଧନ ସମ୍ପଦରେ ପରିପୂର୍ଣ୍ଣ କରାଇବ। ତେବେ ଦର୍ଶକ ବନ୍ଧୁ, ଏଇ ଯେ ଗଛ ଗୁଡ଼ିକ କଥା କହିଲି, ଏଗୁଡ଼ିକ ଆମ ଘରର ଉତ୍ତର ଦିଗ, ଆମ ଘରର ଐଶାନ୍ୟ କୋଣ ବା ଆମ ଘରର ପୂର୍ବ ଦିଗରେ ଏଇସବୁ ଗଛ ଗୁଡ଼ିକ ଆମେ କୁଣ୍ଡରେ ବା ଆମର ବାଲକୋନିରେ ଆମେ ଲଗେଇ ପାରିବା ବା ଆମର ବାରିଘରେ ଆମେ ଏହାକୁ ଲଗେଇ ପାରିବା। ଏ ଗଛର ଯତ୍ନ ନେବା, ଏହାକୁ ଜଳ ଅର୍ପଣ କରିବା। ଆଉ ଜାଣନ୍ତି, ଏଇସବୁ ଗଛକୁ ଯଦି ଲଗେଇକିରି ଆପଣ ଜଳ ଅର୍ପଣ ନ କରନ୍ତି, ଏ ଗଛ ଦ୍ୱାରା ଆପଣ ଅଭିଶାପ ପ୍ରାପ୍ତ ହେଇଥାନ୍ତି। ତେଣୁ ନିତ୍ୟ ଏହାକୁ ଯତ୍ନ ନେବା ଦରକାର, ଜଳ ଦେବା ଦରକାର। ଏଇ ଗଛର ଯତ୍ନ ନେବା ଭିତରେ ଆମର ଆଧ୍ୟାତ୍ମିକ ଚେତନା ମଧ୍ୟ ରହିଛି, ଜଡ଼ିତ ରହିଛି। ଆମର ଗ୍ରହ ନକ୍ଷତ୍ରର ଶାନ୍ତି ହେବାର ମଧ୍ୟ ଏଇ ଭିତରେ କଥା ରହିଛି ଏବଂ ପରିବେଶ ସୁରକ୍ଷା ହେବା ସହିତ ଆମେ ସୁଖୀ ଏବଂ ସମୃଦ୍ଧପୂର୍ଣ୍ଣ ଜୀବନ ବିତେଇବାର ଏଇ ଯେ ତଥ୍ୟ ମୁଁ ଆଜି ଆପଣଙ୍କ ଆଗରେ ଉପସ୍ଥାପନ କଲି। ଆଜିର ଏଇ ଆଲୋଚନାଟି ଆପଣଙ୍କୁ କେମିତି ଲାଗିଲା ପ୍ରିୟ ଦର୍ଶକ ବନ୍ଧୁ? ଏଇ ପାଞ୍ଚଟି ଗଛ ଆପଣ ବାରିଘରେ ଲଗେଇ ଆପଣ ଧନ ସମ୍ପଦରେ ପରିପୂର୍ଣ୍ଣ ହୁଅନ୍ତୁ। ଆପଣ ସର୍ବଦା ସୁଖୀ ସମୃଦ୍ଧିପୂର୍ଣ୍ଣ ଜୀବନ ବିତାନ୍ତୁ। ଏଇ ଗଛ ଆପଣଙ୍କ ପାଇଁ ସହାୟକ ହଉ ଆପଣଙ୍କର ଭାଗ୍ୟ ଉନ୍ନତିରେ। ବାସ୍, ଏତିକି ମୁଁ କାମନା କରୁଛି ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖାହେବା ଏଇ ଗଛ ସହିତ ଆମର ଭାଗ୍ୟର ସମ୍ପର୍କକୁ ନେଇ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।